ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିସାରିଛି। କିନ୍ତୁ ଏମିତି ବି ବହୁତ ମହିଳା ରହିଛନ୍ତି ଯେଉଁମାନଙ୍କର ନାଁକୁ କାଟି ଦିଆଯାଇଛି, ରିଜେକ୍ଟ କରିଦିଆଯାଇଛି ଏବଂ ଏମିତି ବି କିଛି ମହିଳା ରହିଛନ୍ତି ଯେଉଁମାନଙ୍କର ସବୁ ଡକ୍ୟୁମେଣ୍ଟ, ସବୁ କାଗଜପତ୍ର ଠିକ୍ ଥାଇକି ବି ସେମାନଙ୍କ ଖାତାକୁ ଆସିନି ଟଙ୍କା, ମିଳିଲାନି ସୁଭଦ୍ରା ଟଙ୍କା। କ'ଣ କରିବେ? ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଭଲ ଭାବରେ ଆଲୋଚନା କରିବା। ଯେଉଁମାନଙ୍କୁ ବି ଟଙ୍କା ମିଳିନି, ଏବେ କ'ଣ କରିବା ଦ୍ୱାରା ଆପଣ ନିଜ ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା। ତା ପୂର୍ବରୁ ଦେଖିନେବା କେତେ ମହିଳାଙ୍କୁ ମିଳିଲା ଏବଂ କେତେ ଟଙ୍କା ଦିଆଯାଇଛି, ସୁଭଦ୍ରା ଯୋଜନାର କ'ଣ ଅପଡେଟ୍ ରହିଛି। ତ ଗତ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ଆସିଲା 5000 ଟଙ୍କା ଚତୁର୍ଥ କିସ୍ତି ପାଇଁ। ଯେଉଁ ମହିଳାମାନେ ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ପାଇନଥିଲେ, କେବଳ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କର ଆକାଉଣ୍ଟକୁ 10,000 ଟଙ୍କା ମଧ୍ୟ ଆସିଛି। ଏମିତି ବି ମହିଳାମାନେ ରହିଛନ୍ତି ଯେଉଁମାନେ କେବଳ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ବେଳକୁ ନାମ କଟି ଯାଇଥିଲା, ସେମାନଙ୍କୁ ତିନୋଟି କିସ୍ତି ମାନେ ଏକାସହ 15,000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଆସିଛି। ଏବଂ ଏମିତି ମଧ୍ୟ ମହିଳାମାନେ ରହିଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, କିନ୍ତୁ ତାପରେ ବି ଚତୁର୍ଥ କିସ୍ତିରେ ସେମାନଙ୍କୁ କେବଳ 5000 ଟଙ୍କା ହିଁ ଆସିଛି। ଏବଂ ପ୍ରଥମ କିସ୍ତିରେ ସୁଭଦ୍ରା ଯୋଜନାରେ 1,02,80,092 ଜଣ ମହିଳାଙ୍କୁ 5000 ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ଠିକ୍ ସେହିପରି ତୃତୀୟ କିସ୍ତିରେ ମଧ୍ୟ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 4 ଲକ୍ଷ ଅର୍ଥାତ୍ 3,99,352 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା। ଏବେ ଚତୁର୍ଥ କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଲା 5000 ଟଙ୍କା। ସରକାର ବଣ୍ଟନ କଲେ ସୁଭଦ୍ରା ହିତାଧିକାରୀମାନଙ୍କୁ 5000 ଟଙ୍କା। ଜାଣନ୍ତୁ କେଉଁ ସବୁ କାରଣ ରହିଥିଲେ ଆପଣମାନଙ୍କ ନାମ ସୁଭଦ୍ରା ଯୋଜନାରୁ କଟିଯାଇପାରେ। ପ୍ରଥମତଃ ଆପଣଙ୍କର ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଦ୍ୱିତୀୟ, ଆପଣ ଯଦି ସରକାରଙ୍କ ତରଫରୁ କୌଣସି ବି ପ୍ରକାରର ପେନ୍ସନ୍ ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। ଯଦି ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ରହିଛି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମକୁ କାଟି ଦିଆଯାଉଛି। ଏବଂ ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମ କଟିଯାଇପାରେ। ଠିକ୍ ସେହିପରି ପୂର୍ବରୁ 15,984 ଜଣ ମୃତ ହିତାଧିକାରୀ ବୋଲି ବାଦ ପଡ଼ିଥିଲେ ଏବଂ ଯେଉଁମାନେ କି କୃଷି ପଞ୍ଜୀକରଣ କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି, ସେମାନଙ୍କର ମଧ୍ୟ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। ଯଦି ଏଇସବୁ କାରଣ ଭିତରୁ କୌଣସି ବି କାରଣ ଆପଣମାନଙ୍କର ରହିଛି, ତାହେଲେ ମଧ୍ୟ ଆପଣଙ୍କର ନାମ କଟିଯାଇପାରେ। ଆକୁ ଛାଡ଼ିଦେବା ପରେ ଯଦି ଆପଣମାନଙ୍କର eKYC update କରିନାହାନ୍ତି କିମ୍ବା ବ୍ୟାଙ୍କ ଖାତାକୁ DBT enable କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଆସିନପାରେ। ଏହିସବୁ ରହିଥିଲା ସୁଭଦ୍ରା ଯୋଜନାର କ'ଣ ସବୁ କାରଣ ଦ୍ୱାରା ନାମ କଟିପାରେ ଏବଂ କେତେ ମହିଳାଙ୍କୁ ଆସିଛି ଟଙ୍କା। ଏବେ ଯେଉଁମାନଙ୍କର ସବୁ କାଗଜପତ୍ର ଠିକ୍ ରହିଛି ଏବଂ ଟଙ୍କା ଆସିନି କିମ୍ବା କୌଣସି ପ୍ରକାରର ଭୁଲ ରହିଛି, ଟଙ୍କା ଆସିନି, କ'ଣ କରିବେ? ଏଇଟା ରହିଲା ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ। ଅନଲାଇନ୍ ପୋର୍ଟାଲକୁ ଆସିଯିବେ। ସାଇଡ଼୍ରେ ଦେଖିପାରୁଥିବେ ଏଇଠି ଆବେଦନ ସ୍ଥିତି ଲେଖାଯାଇଛି। ଆବେଦନ ସ୍ଥିତି ଲେଖାଯାଇଛି, ଆକୁ ସିଲେକ୍ଟ କରିବେ। ଆବେଦନ ସ୍ଥିତିକୁ ସିଲେକ୍ଟ କରିବା ପରେ ଏଇଠି ଆପଣଙ୍କୁ ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିବା ପରେ ତଳେ ଲେଖାଯାଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ୟାକୁ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଥିବ, ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଆସିବା ପରେ ଆପଣମାନଙ୍କର ସାମ୍ନାରେ ଏମିତି ଗୋଟେ ପେଜ୍ ଆସିଯିବ ଏବଂ ଯାହା ବି OTP ଆସିଥିବ ମୋବାଇଲ ନମ୍ବରକୁ, ସେଇ OTPକୁ ଆପଣମାନେ ଏଇଠି ଦେଇଦେବେ। OTPକୁ ଦେବା ପରେ OTP ସହିତ ଯାଞ୍ଚ କରନ୍ତୁକୁ ସିଲେକ୍ଟ କରିନେବେ। ଯାଞ୍ଚ କରିସାରିବା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ, ସୁଭଦ୍ରା ଯୋଜନା।
ଏଇଠି ଆପଣମାନଙ୍କର ବିବରଣୀ ରହିଛି, ପୁରା ନାଁ, ପିତା କିମ୍ବା ସ୍ୱାମୀଙ୍କ ନାଁ, ଆଧାର ନମ୍ବର ଏବଂ ଆପଣଙ୍କର ନାମ ଲେଖା ନମ୍ବର, ଯାହାକି ବହୁତ ହି ଜରୁରୀ, ନିଜ ଜିଲ୍ଲା, ଜନ୍ମ ତାରିଖ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ସବୁକିଛି ଭଲ ଭାବରେ ଯାଞ୍ଚ କରିନେବେ, ସବୁକିଛି ଠିକ୍ ଅଛି କି ନାହିଁ। ତାପରେ ଟିକେ ତଳକୁ ଆସିବେ, ଏଇଠି ରହିଛି ଆପଣଙ୍କର ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ଯେମିତିକି ଆର୍ଥିକ ବର୍ଷ 2024ରୁ ଆରମ୍ଭ ହୋଇକି 26 ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯାହା ବି ଆର୍ଥିକ ବର୍ଷ ରହିଛି, ଶ୍ରେଣୀ eKYC ସ୍ଥିତି। ଆପଣ ଯଦି eKYC complete କରିନଥିବେ, ତାହେଲେ ଏଇଠି ଆପଣଙ୍କର କମ୍ପ୍ଲିଟେଡ୍ ଦେଖେଇବ ନାହିଁ। ଯଦି କମ୍ପ୍ଲିଟେଡ୍ ଦେଖାଉନି, ତାମାନେ eKYC update କରିନାହାନ୍ତି। eKYC ପ୍ରକାର ବାୟୋମେଟ୍ରିକ୍ eKYC କରାଯାଇଛି। ସ୍ଥିତି ଅଣ୍ଡର ପ୍ରୋସେସ୍ରେ ରହିଛି। ଯଦି ଅଣ୍ଡର ପ୍ରୋସେସ୍ରେ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିବନି, କାହିଁକିନା ଏବେ ପର୍ଯ୍ୟନ୍ତ ଆପ୍ରୁଭ୍ କରାଯାଇ ନାହିଁ। ଏଇଟା ଆପ୍ରୁଭ୍ ହେବା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ସବୁ କିସ୍ତିର ଟଙ୍କା ମିଳିପାରିବ। ଯେଉଁମାନଙ୍କର ଆପ୍ରୁଭ୍ ହେଇସାରିଛି, ସେମାନଙ୍କୁ ନିହାତି ଟଙ୍କା ଆସିଥିବ। ଯଦି ଆପ୍ରୁଭ୍ ହେବା ପରେ ବି ଟଙ୍କା ଆସିନି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିବ କୌଣସି ବି କାରଣବଶତଃ, ସେମାନଙ୍କର ଏଇଠି ଅଣ୍ଡର ପ୍ରୋସେସ୍ ଜାଗାରେ ରିଜେକ୍ଟ ଲେଖାଯାଇଥିବ ଏବଂ ଏଇଠି ସାଇଡ଼୍ରେ ଯେଉଁ ଖାରଜର କାରଣ ଗୁଡ଼ିକ ଦେଖୁଛନ୍ତି, କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ସେ କାରଣଟି ମଧ୍ୟ ଲେଖାଯାଇଥିବ। ତ ଯେଉଁ ବି କାରଣ ଲେଖାଯାଇଥିବ, ସେଇ କାରଣଟି ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଯେମିତିକି ତଳେ ଏଇଠି ସିଧାସଳଖ ଦେହ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଲେଖାଯାଇଛି, ତାମାନେ DBT enable ହୋଇଛି କି ନାହିଁ। DBT enable ହୋଇସାରିଛି, ସେଥିପାଇଁ ଆକ୍ଟିଭ୍ ଲେଖାଯାଇଛି। ଯେଉଁମାନଙ୍କର ଆକ୍ଟିଭ୍ ଲେଖାଯାଇ ନାହିଁ, ସେମାନେ ଯାଇକି DBT enable କରାନ୍ତୁ। ଏବଂ ଯଦି ରିଜେକ୍ଟ ହେଇଯାଇଛି କିମ୍ବା ଖାରଜ ହେଇଯାଇଛି, ଯେଉଁ ବି କାରଣ ପାଇଁ ଖାରଜ ହେଇଛି, ସେଇ କାରଣ ଗୁଡ଼ିକ ଏଇଠି ଲେଖାଯାଇଥିବ। ଯାହା କାରଣ ଲେଖାଯାଇଛି, ସେଇ କାରଣକୁ ଯାଇକି ଆପଣ କୌଣସି ବି ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ଯଦି ବ୍ୟାଙ୍କକୁ ନେଇକି କାରଣ ରହିଛି, ତାହେଲେ ବ୍ୟାଙ୍କକୁ ଯାଇକି ଆପଣମାନେ ତାକୁ ଠିକ୍ କରିପାରିବେ। ଆବେଦନ ସ୍ଥିତିକୁ ଯାଞ୍ଚ କରିସାରିବା ପରେ ଯେଉଁମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଠିକ୍ ଅଛି, ଆପ୍ରୁଭ୍ ହେଇସାରିବା ପରେ ବି ଟଙ୍କା ଆସିନି, ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଇଠି ଅଭିଯୋଗ ଲେଖାଯାଇଛି। ଅଭିଯୋଗକୁ ଓପନ୍ କରିବେ। ଅଭିଯୋଗ କରିବା ପାଇଁ ମଧ୍ୟ ଆପଣଙ୍କୁ ନିଜର ଆଧାର ନମ୍ବର ଦରକାର ପଡ଼ିବ। ଏଠି ଆଧାର ସଂଖ୍ୟା ଦିଅନ୍ତୁ ଲେଖାଯାଇଛି, ଏଠି ଆଧାର ସଂଖ୍ୟା ଦେବେ ଏବଂ ତଳେ ଯାହା କ୍ୟାପଚା କୋଡ଼୍ ଲେଖାଯାଇଛି, କ୍ୟାପଚା କୋଡ଼୍କୁ ଏଇଠି ଦେବେ ଏବଂ ଏଇଠି ଟିକ୍ କରିବେ। ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତିକୁ ଯାଞ୍ଚ କରିବା ଉଦ୍ଦେଶ୍ୟରେ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀକୁ ବ୍ୟବହାର କରି ମୁଁ ନିଜକୁ ପ୍ରମାଣିତ ପାଇଁ ମୋର ସମ୍ମତି ଦେଉଛି। ସବୁକିଛି ଦେଇସାରିବା ପରେ ଏଇଠି ଲଗ୍ଇନ୍ ଲେଖାଯାଇଛି, ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ପୁଣି ଥରେ ଗୋଟିଏ OTP ଆପଣମାନଙ୍କ ମୋବାଇଲକୁ ମେସେଜ ମାଧ୍ୟମରେ ଆସିଯାଇଥିବ ଏବଂ ଏଇଠି OTP ଦିଅନ୍ତୁ ଲେଖାଯାଇଛି, OTPଟିକୁ ଏଇଠି ଦେଇଦେବେ। OTP ଦେଇସାରିବା ପରେ ଯାଞ୍ଚ କରନ୍ତୁ କରିବେ। ପଛକୁ ଯାଆନ୍ତୁ ଲେଖାଯାଇଛି, ପଛକୁ ଯିବେନି। OTP ଦେଇସାରିବା ପରେ ଯାଞ୍ଚ କରନ୍ତୁ କରିବେ। ଯାଞ୍ଚ କରିସାରିବା ପରେ ଏମିତି ଗୋଟିଏ ପେଜ୍ ଆପଣମାନଙ୍କ ସାମ୍ନାକୁ ଆସିଯିବ। ଅଭିଯୋଗ ଆବେଦନକାରୀଙ୍କ ବିବରଣୀ, ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାଁ, ଆପଣଙ୍କର ଜିଲ୍ଲାର ନାଁ, ଆପଣଙ୍କ ବ୍ଲକର ନାଁ, ଆପଣଙ୍କର ୱାର୍ଡ଼ ନମ୍ବରର ନାଁ, ଯେଉଁ ମୋବାଇଲ ନମ୍ବର ଏବଂ ଏଇଠି ଦେଖିପାରୁଥିବେ ସାଇଡ଼ରେ ରହିଛି ବିକଳ୍ପ ମୋବାଇଲ ନମ୍ବର ଏବଂ ତଳେ ରହିଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବାକୁ କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ଯେଉଁମାନେ ପୂର୍ବରୁ ଅଭିଯୋଗ କରିଛନ୍ତି, ସେମାନେ ନିଜର ଅଭିଯୋଗ ସ୍ଥିତିକୁ ଯାଞ୍ଚ କରିପାରିବେ। ଯେଉଁମାନେ କେବଳ ଅଭିଯୋଗ କେବେ ବି କରିନାହାନ୍ତି, ଏବେ କରିବାକୁ ଚାହୁଁଛନ୍ତି, ସେମାନେ ଆକୁ ସିଲେକ୍ଟ କରିବେ, ଅଭିଯୋଗ ଦାଖଲ କରିବାକୁ ଚାହୁଁଅଛି। ତଳେ ଲେଖାଯାଇଛି ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ, ନିଜ ସପକ୍ଷରେ ମାନେ ନିଜ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ଆବେଦନକାରୀ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଆବେଦନକାରୀ ବିରୋଧରେ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କୁ ଟଙ୍କା ଆସିନି, ଆପଣ ନିଜ ପାଇଁ ଅଭିଯୋଗ କରୁଛନ୍ତି, ପ୍ରଥମ ଅପସନ୍କୁ ଏଇଠି ଚୟନ କରିବେ। ଚୟନ କରିସାରିବା ପରେ ଏଇଠି ଆପଣଙ୍କର ଆବେଦନ ସଂଖ୍ୟା ଏବଂ ଆପଣଙ୍କ ନାଁ ଆସିଯିବ। ଟିକେ ତଳକୁ ଆସିବେ, ଏଇଠି ଲେଖାଯାଇଛି ଅଭିଯୋଗର ପ୍ରକାର ବାଛନ୍ତୁ, ଆକୁ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ଅଭିଯୋଗ ରହିଛି ତାକୁ ବାଛିବେ, ଯେମିତିକି ଆବେଦନ ସ୍ଥିତି ଅପଡ଼େଟ୍ ହେଇନି କିମ୍ବା ଆବେଦନର ବିବରଣୀ ଭୁଲ ଅଛି, ଭୁଲ ଭାବରେ ଅଯୋଗ୍ୟ କିମ୍ବା ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି। ଯଦି ଆପଣଙ୍କୁ ଭୁଲ ବଶତଃ ରିଜେକ୍ଟ କରିଦିଆଯାଇଛି, ଏଇଟା ସିଲେକ୍ଟ କରିବେ। କୌଣସି ପ୍ରକାର ଟଙ୍କା ପାଇନାହାନ୍ତି, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ସିଲେକ୍ଟ କରିବେ। ଯାଞ୍ଚ ବାକି ଅଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଯାଞ୍ଚ ବାକି ଅଛିକୁ କରିପାରିବେ। ଅଭିଯୋଗ ପ୍ରକାରରେ ଆପଣଙ୍କର ଯାହା ବି ଅଭିଯୋଗ ରହିଛି ତାକୁ ବାଛିବେ, ଯେମିତିକି ଏଇଠି ଏବେ ଅଣ୍ଡର ପ୍ରୋସେସ୍ ରହିଛି, ମୁଁ ଯାଞ୍ଚ ବାକି ଅଛି ବୋଲି କଲି। ତାପରେ ଯାହା ବି ଆପଣ ସ୍ଥିତି ଦେଖିଥିଲେ ତାର ଗୋଟିଏ PDF file କିମ୍ବା ସ୍କ୍ରିନସଟ୍କୁ ଏଇଠି ଦେଇକି ଆପଣ ଦାଖଲ କରିପାରିବେ। ଦାଖଲ କରନ୍ତୁ ଲେଖାଯାଇଛି, ଦାଖଲ କରିଦେବେ, ଆପଣମାନଙ୍କର ଅଭିଯୋଗଟି ଏଇଠି ଦାଖଲ ହେଇଯିବ। ଏହିପରି ଭାବେ ଯେଉଁ ବି ହିତାଧିକାରୀ କିମ୍ବା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଆସିନି, ସେମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିକି ଅଭିଯୋଗ କରିପାରିବେ। ପୁଣି ଥରେ ଆଗାମୀ କିସ୍ତିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯାହା ବି ସହାୟତା ରାଶି ରହିଛି କିମ୍ବା ସୁଭଦ୍ରା ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ପୁଣି ଥରେ ଆଉ ଗୋଟିଏ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି।
ତାର ଅଧିକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।